ବର୍ଡର ଗାଭାସ୍କର ସିରିଜର ତୃତୀୟ ମ୍ୟାଚ୍ର ପ୍ରଥମ ଦିନ ଭାରତ ପାଇଁ ସେତେ ଖାସ୍ ରହିନଥିଲା। ଅଷ୍ଟ୍ରେଲିଆ ଟିମ୍ ଭାରତକୁ 109 ରନ୍ରେ ଅଲଆଉଟ୍ କରିବା ପରେ ଦିନର ଶେଷ ସୁଦ୍ଧା 47 ରନ୍ର ଲିଡ୍ ମଧ୍ୟ ହାସିଲ କରିଥିଲା। କିନ୍ତୁ ଆଜି ଦ୍ୱିତୀୟ ଦିନର ଆରମ୍ଭରେ ପୁଣି ଥରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଉପରେ ଭାରି ନଜର ଆସିଛି ଏବଂ 197 ରନ୍ ମଧ୍ୟରେ ଅଷ୍ଟ୍ରେଲିଆର ପ୍ରଥମ ପାରିକୁ ରୋକିବାରେ ସଫଳ ହୋଇଛି। ଅଷ୍ଟ୍ରେଲିଆ ଆଜି ଦ୍ୱିତୀୟ ଦିନର ଆରମ୍ଭ 156 ରନ୍ରେ ଚାରି ଗୋଟି ୱିକେଟ୍ ସହ କରିଥିଲା ଏବଂ ପ୍ରଥମ କିଛି ଘଣ୍ଟା କୌଣସି ୱିକେଟ୍ ନ ହରାଇ ଧୈର୍ଯ୍ୟର ସହ ବ୍ୟାଟିଂ ମଧ୍ୟ କରିଥିଲା। କିନ୍ତୁ ପାରିର 71ତମ ଓଭରରୁ ଭାରତ ମ୍ୟାଚ୍ରେ କମ୍ବ୍ୟାକ୍ କରିଥିଲା ଏବଂ ଚାହୁଁ ଚାହୁଁ ମାତ୍ର 6 ଓଭର ମଧ୍ୟରେ ଭାରତ ଅଷ୍ଟ୍ରେଲିଆକୁ ଅଲଆଉଟ୍ କରିଦେଇଥିଲା। ଭାରତ ପାଇଁ ଉମେଶ ଯାଦବ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ ଏବଂ ଉଭୟ ତିନୋଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ଶେଷରେ 156 ରନ୍ରେ ଚାରୋଟି ୱିକେଟ୍ ହରାଇଥିବା ଅଷ୍ଟ୍ରେଲିଆ ଟିମ୍ ମାତ୍ର 197 ରନ୍ରେ ଧରାଶାୟୀ ହୋଇଛି ଏବଂ ଯଦି ଭାରତ ଆଜି ଦିନରେ ଭଲ ବ୍ୟାଟିଂର ପ୍ରଦର୍ଶନ କରେ, ତେବେ ମ୍ୟାଚ୍କୁ ମଧ୍ୟ ନିଜ କବ୍ଜାରେ କରିବାରେ ସକ୍ଷମ ହୋଇପାରିବ।